ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ 2025 ମସିହାରେ +2ର ପରୀକ୍ଷା ଦେଇଛନ୍ତି, ସେମାନଙ୍କ ମନରେ କେବଳ ସେଇ ଗୋଟିଏ ପ୍ରଶ୍ନ, ଯାହାକି ରହିଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନକୁ ନେଇକି। ଏଥର କଟଅଫ୍ କେତେ ଯିବ, ଏଥର କଟଅଫ୍ କମିବ ନା ବଢ଼ିବ, ତ କେତେ ନମ୍ବର ଥିଲେ ଆମେ ସେଫ୍ ଜୋନ୍ରେ ଅଛେ ଏବଂ ତା'ର ପ୍ରୋସିଜରଟି କ'ଣ ରହିଛି। ତ ଏମିତି ଅନେକ ସାରା ପିଲାମାନଙ୍କର କମେଣ୍ଟ ଏବଂ ମେସେଜ୍ ରହୁଛି ଯେ ଆମେ ସାର୍ ଏତକ ନମ୍ବର ରଖିଛୁ, ଆମକୁ ମିଳିବ ନା ମିଳିବନି, ଆମ ବ୍ଲକ୍ ଏଇଆ, ଆମ ଡିଷ୍ଟ୍ରିକ୍ଟ ଏଇଆ। ତ ଫାଇନାଲି ଆମେ କେତେ ନମ୍ବର ଯଦି ରଖିବା, ତାହେଲେ ଆମେ ହୋପଫୁଲ୍ ହେଇପାରିବା? ଓକେ, ତ ବର୍ତ୍ତମାନ ମୁଁ ତୁମମାନଙ୍କୁ ଯେଉଁ ପିଡିଏଫ୍ଟି ଶୋ କରୁଛି, ଏଇ ପିଡିଏଫ୍ଟି ହେଉଛି 2022 ମସିହାର କଟଅଫ୍। ଓକେ, 2022 ମସିହାର ଇଏ ହେଉଛି କଟଅଫ୍କୁ ନେଇକି ତୁମମାନଙ୍କର ଆସିଥିଲା। ତାପରେ କଟଅଫ୍ ଲିଷ୍ଟ ଆଉ ଆସିନାହିଁ, କେବଳ ମେରିଟ୍ ଲିଷ୍ଟ ହିଁ ପ୍ରକାଶ ପାଇଛି। ଏଇ 2022ର କଟଅଫ୍କୁ ତୁମମାନେ ଟିକେ ଅନୁଧ୍ୟାନ କର, ତୁମମାନେ ଜାଣିପାରିବ ଯେ ସର୍ବନିମ୍ନ କେତେ ନମ୍ବର ପିଲାକୁ ଦେଖ ମିଳିଛି। ତ ଏଠି କେବଳ ଗୋଟିଏ ନମ୍ବର ନାହିଁ କି ତା ଉପରକୁ ନାହିଁ। ଏଠି ଦେଖ, ଏଠି ତୁମମାନଙ୍କୁ ଗୋଟେ କଥା ଦେଖାଉଛି ଯେ 351 ନମ୍ବର ରଖିକି ମଧ୍ୟ ପିଲା ଲାପଟପ୍ ପାଇପାରୁଛନ୍ତି। ଦେଖିପାରୁଛ ନା ନାଇଁ? 351 ନମ୍ବର ରଖିକି ବି ପିଲା ପାଇପାରୁଛନ୍ତି। ତେଣୁ ମୁଁ ସବୁବେଳେ କୁହେ, ଏମିତି ମଧ୍ୟ ତୁମ ହାତରେ ହେଇପାରେ ଯେ 480 ନମ୍ବର ରଖି ତୁମମାନେ ପାଇବନି, କିନ୍ତୁ ଗୋଟେ ପିଲା 380 ନମ୍ବର ରଖି ବି ସେ ପାଇଯାଇପାରେ। ଗୋଟେ ପିଲା 510 ନମ୍ବର ରଖିକି ବି ସେ ନ ପାଇପାରେ। ଗୋଟେ ପିଲା 410 କି 420 ନମ୍ବର ରଖି ମଧ୍ୟ ପାଇଯାଇପାରେ। ତ ଏହା କାହିଁକି ହୁଏ? କାହିଁକି ନା ତୁମମାନଙ୍କର ଯେଉଁ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରକ୍ରିୟାଟି, ତାହା ତୁମମାନଙ୍କର ବ୍ଲକ୍ ୱାଇଜ୍ ହୋଇଥାଏ। ଓକେ, ତ ତାକୁ ଆମେ ଆଉ ଥରେ ଭିଡ଼ିଓରେ ଆଲୋଚନା କରିବା। ଯେଉଁମାନେ ଆଗ୍ରହୀ ଅଛନ୍ତି, ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପୂର୍ବରୁ ଏସବୁ ବିଷୟରେ ଜାଣିଛନ୍ତି, ତେଣୁ ଆଉ ଏକ୍ସଟ୍ରା କିଛି ନୂଆ କଥା ନାହିଁ, ତ ସେମାନେ ଆଦୌ ଦେଖିବା ଦରକାର ନାହିଁ, ତାଙ୍କ ଟାଇମ୍କୁ ନଷ୍ଟ କରନ୍ତୁ ନାହିଁ। ଓକେ, ତ ଆଜିର ଭିଡ଼ିଓଟିକୁ ଦେଖି ସାରିଲା ପରେ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିକି ରଖିଥିବ, କାହିଁକିନା ଆଗକୁ ଅନେକ ସାରା +3ର ଇମ୍ପୋର୍ଟାଣ୍ଟ କ୍ଲାସେସ୍ ସହିତ ତୁମମାନଙ୍କ ପାଇଁ ରହିଛି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍। ଯେତେବେଳେ ଯାହାର ସ୍କଲାରସିପ୍ ଅପଡ଼େଟ୍ ସର୍ବପ୍ରଥମେ ଏହି ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ପାଇପାରିବ। ଓକେ, ଦେଖିପାରିଲ? ତାହେଲେ ବହୁତ ସାରା ଏଠି ଦେଖ, କିଏ 428 ନମ୍ବର ରଖିଛି, କିଏ 449, କିଏ 515, ଏମିତି ବିଭିନ୍ନ ସାରା ନମ୍ବର ଏଠି ଆମେ ଦେଖିବା ପାଇଁ ପାଉଛେ। ବର୍ତ୍ତମାନ ବୁଝିବା ଏମିତି କାହିଁକି ହୁଏ। ଦେଖ, ଏମିତି କାହିଁକି ହୁଏ, ତାର ଗୋଟିଏ ହିଁ ରହିଛି ରିଜିନ୍। କ'ଣ ରିଜିନ୍ ନା ତୁମମାନଙ୍କର ଯେଉଁ 15,000 ଲାପଟପ୍, ଓକେ, ତୁମମାନଙ୍କୁ ଯେଉଁ ଲାପଟପ୍ ଦିଆଯାଏ, ସମୁଦାୟ କେତେ ପିଲାଙ୍କୁ ଦିଆଯିବ? ସମୁଦାୟ 15,000 ପିଲାଙ୍କୁ ଦିଆଯିବ। ଏହା 2022ରେ ମଧ୍ୟ ତୁମମାନଙ୍କ ପାଇଁ ରହିଥିଲା 15,000, 2023ରେ ମଧ୍ୟ ରହିଥିଲା ତୁମମାନଙ୍କ ପାଇଁ 15,000, 2024ରେ ମଧ୍ୟ 15,000 ଥିଲା ଏବଂ 2025ରେ ମଧ୍ୟ ସେଇ 15,000 ପିଲାଙ୍କୁ ସେମାନେ ଲାପଟପ୍ ଦେବେ। ଯଦି 2025ରେ କିଛି ଅଧିକ ପିଲାଙ୍କୁ ଲାପଟପ୍ ଦିଅନ୍ତେ, ତାହେଲେ ଟିକେ ମାନେ ତାର ଯେଉଁ କଟଅଫ୍ଟା ଟିକେ କମିପାରନ୍ତା। ଦେଖିପାରୁଥିବ, ତାହେଲେ ଆର୍ଟ୍ସର ସମୁଦାୟ ପିଲା ମିଶିକି 5400ଙ୍କୁ ଲାପଟପ୍ ଦିଆଯିବ। ସାଇନ୍ସର ସମୁଦାୟ ପିଲା ମିଶିକି 7000 ପିଲାଙ୍କୁ ଲାପଟପ୍ ଦିଆଯିବ ଏବଂ ଏମିତି ଯଦି ଟୋଟାଲ୍ ଆମେ ମିଶାଇଦେବା, ତାହେଲେ 15,000 ପିଲାଙ୍କୁ ଲାପଟପ୍ ଦିଆଯିବ। ତାହେଲେ ଦେଖ, ତମମାନଙ୍କର ଯେଉଁ ମୁଁ ଯେମିତି କହିଲି, ଲାପଟପ୍ ଡିଷ୍ଟ୍ରିବ୍ୟୁସନଟା କେମିତି ହୁଏ ନା ତାକୁ ଜିଲ୍ଲା, ମନେକର 15,000 ଲାପଟପ୍ ଯେଉଁ ଅଛି, ତାକୁ ପ୍ରଥମେ କ'ଣ କରାଯିବ ନା ତାକୁ 30ଟା ଜିଲ୍ଲା ମଧ୍ୟରେ ତାକୁ ଭାଗ କରାଯିବ। ଠିକ୍ ଅଛି? ତାକୁ ଆମେ 30ଟା ଜିଲ୍ଲା ମଧ୍ୟରେ ଭାଗ କଲେ ତାହେଲେ କେତେ ଉଠିଲା ଦେଖ ନା ଏଠି ଆମର 500। ତାହେଲେ ପ୍ରତ୍ୟେକ ଜିଲ୍ଲାକୁ 500ଟି ଲେଖାଏଁ ଲାପଟପ୍ ମିଳିଲା। ଓକେ, ପ୍ରତ୍ୟେକ ଜିଲ୍ଲାକୁ 500 ଲେଖା ଲାପଟପ୍ ମିଳିଲା। ତାପରେ ସେଇ ଜିଲ୍ଲାରେ ଯେତେଟା ବ୍ଲକ୍ ଥିବ, ସେଇ ବ୍ଲକ୍ ମାନଙ୍କ ମଧ୍ୟରେ ତାକୁ ଡିଭାଇଡ଼ କରିଦିଆଯିବ। ମନେକର ତମ ଜିଲ୍ଲାକୁ 500ଟା ମିଳିଛି, ତମ ଜିଲ୍ଲାରେ ପାଞ୍ଚଟା ବ୍ଲକ୍। ତେଣୁ ତମ ଜିଲ୍ଲାରେ ପାଞ୍ଚଟା ବ୍ଲକ୍ ହେଲେ ପ୍ରତ୍ୟେକ ବ୍ଲକ୍କୁ ମିଳିଲା 100 ଲେଖା ଲାପଟପ୍। ତାହେଲେ ତମମାନଙ୍କର ହେଉଛି ଜିଲ୍ଲା, ଏ ଜିଲ୍ଲାର ତମର ହେଉଛି A, B, C, D, E, ଏମିତି ପାଞ୍ଚଟା ତମମାନଙ୍କର ବ୍ଲକ୍ ଅଛି। ଏଇ ବ୍ଲକ୍ରେ ତମମାନଙ୍କ ସବୁ କଲେଜ ଅଛି। ତ ଏଠି ଏ କଲେଜକୁ ମିଳିବ 100 ଲାପଟପ୍, ବି କଲେଜକୁ ମିଳିବ 100 ଲାପଟପ୍, ସି କଲେଜକୁ ମିଳିବ 100 ଲାପଟପ୍, ଡି କଲେଜକୁ ମିଳିବ 100 ଲାପଟପ୍ ଏବଂ ଇ କଲେଜକୁ ମିଳିବ 100 ଲାପଟପ୍। ତ ଏଠି ଦେଖ, ମନେକର ଏ କଲେଜକୁ ଯେଉଁ ମିଳିଲା 100 ଲାପଟପ୍, ତ ସେଥିରୁ 100ରୁ ପୁଣି କ'ଣ କରାଯିବ ନା ବଛାଯିବ। କ'ଣ ନା ବଛାଯିବ ଆର୍ଟ୍ସରେ କେଉଁମାନେ ଅଛନ୍ତି, ସାଇନ୍ସରେ କେଉଁମାନେ ଅଛନ୍ତି, ଭୋକେସନାଲରେ କେଉଁମାନେ ଅଛନ୍ତି କି କମର୍ସରେ କେଉଁମାନେ ଅଛନ୍ତି, ଆକୁ ବଛାଗଲା। ତାପରେ ବଛାଯିବ କ'ଣ, ଆର୍ଟ୍ସରେ ଏସ୍ ସି କେତେ ଜଣ ଅଛନ୍ତି, ଏସ୍ ଟି କେତେ ଜଣ ଅଛନ୍ତି ଏବଂ ଆମର ରହିଛି SEBC ବା OBC କେତେ ଜଣ ଅଛନ୍ତି। SEBC, OBC ସେଟାକୁ ମିଶେଇକି ଗୋଟେ ଜେନେରାଲ ହିଁ କରାହେଇଛି। ତାପରେ ପୁଣି ସାଇନ୍ସରେ ଦେଖିବେ ତମମାନଙ୍କର ଏସ୍ ସି କେତେ, ଏସ୍ ଟି କେତେ, OBC କେତେ, SEBC କେତେ। ତ ଏମିତି ସବୁ ଦେଖିବେ। ତା ଦେଖି ସାରିଲା ପରେ ଏଇ 100 ଲାପଟପ୍କୁ ତମମାନଙ୍କ ମଧ୍ୟରେ ତାକୁ ସମାନ ଭାଗରେ ତାକୁ ଭାଗ କରିବେ। ଠିକ୍ ଅଛି? ଦେଖ, ଏଠି ଯେମିତି ଦେଖିପାରୁଥିବ ଯେ ସାଇନ୍ସର ସମୁଦାୟ 7000 ପିଲାଙ୍କୁ ଲାପଟପ୍ ଦିଆଯିବ।
ତେଣୁ 7000 ପିଲାରେ ତୁମ ବ୍ଲକର କେତେ ଜଣ ପିଲାଙ୍କୁ ଥିବ, ତ ସେଇ ହିସାବରେ ତାକୁ ବାଛିଦେବେ। ତୁମ ବ୍ଲକରେ କେତେ ଜଣ ଅଧିକା ପିଲା ରଖିଥିବେ, ସେଇ ହିସାବରେ ତାକୁ ତୁମକୁ ବାଛିକି ଦିଆଯିବ। ତେଣୁ ଏଠି କହିବା କଥା, ତୁମେ ଖାଲି ଏତକ ବୁଝ, ତୁମ ବ୍ଲକରେ, ତୁମ ବ୍ଲକ ମାନେ ଦେଖ, ତୁମ କଲେଜଟା ଯେଉଁ ବ୍ଲକ ଅଣ୍ଡରରେ ଯାଉଛି, ରେସିଡେଣ୍ଟଟା ନୁହେଁ। ମନେକର ଗୋଟେ ପିଲାଟା ବାଲେଶ୍ୱର ଜିଲ୍ଲାର ସିଏ ରୁହେ, ତାଙ୍କ ଘର ହେଉଛି ବାଲେଶ୍ୱର ଜିଲ୍ଲା, କିନ୍ତୁ ସିଏ ମନେକର ସିଏ ପଢ଼ୁଛି ମୟୂରଭଞ୍ଜ ଜିଲ୍ଲାର ପଢ଼ୁଛି। ତେଣୁ ତାଙ୍କର ଏଠି ବ୍ଲକଟା ବା ତାଙ୍କ ଯେଉଁ ଜିଲ୍ଲାଟା, ତାକୁ ବାଲେଶ୍ୱର ନ ଧରାଇକି ତାକୁ ମୟୂରଭଞ୍ଜ ଧରାଯିବ। କାହିଁକିନା ସେ ଯେଉଁ କଲେଜରେ ପଢ଼ୁଛୁ, ସେଇ କଲେଜଟା ଯେଉଁ ବ୍ଲକରେ ଯାଉଛୁ ଆଉ ସେଇ କଲେଜରେ ଯେଉଁ ଜିଲ୍ଲାରେ ଯାଉଛୁ, ତାକୁ ହିଁ ହିସାବକୁ ନିଆଯିବ। ତେଣୁ ସେଇ କଲେଜରେ ଯଦି ଯେତେ ଅଧିକ ନମ୍ବର ପିଲା ରଖିଥିବେ, ତୁମମାନଙ୍କର ଲାପଟପ୍ଟା ସେଇ ହିସାବରେ ତାଙ୍କର ହାଇ କଟଅଫ୍ ଯିବ। ଆଉ ଯେଉଁ କଲେଜର ଆମେ ଯେମିତି ମାଲକାନଗିରି ଦେଖୁ, ପ୍ରାୟତଃ ଏଇସବୁର କିଛି କିଛି ବ୍ଲକରେ ବହୁତ କମ୍ କଟଅଫ୍ ବି ଯାଏ। ଓକେ, ତେଣୁ ଟୋଟାଲ୍ ତୁମ ଜିଲ୍ଲା, ତୁମ ବ୍ଲକ ଏସବୁ ଉପରେ ଡିପେଣ୍ଡ କରେ ତୁମମାନେ ଲାପଟପ୍ କେତେ ନମ୍ବରରେ ପାଇପାରିବ। ତଥାପି ଯଦି ଦେଖିବା, ଯେମିତି ସେଠି ଥିଲା 350 କି 351 ନମ୍ବରରେ ବି ପିଲା ପାଇଛନ୍ତି, ହୁଏତ ଏଥର ସେମିତି ବି ହେଇଯାଇପାରେ କିଛି କିଛି ବ୍ଲକରେ ଯଦି ନମ୍ବର ଯଦି କମ୍ ଥିବ। କିନ୍ତୁ ପ୍ରାୟତଃ ଏମିତି ହେଉନି, କାହିଁକିନା ଆଗରୁ କମ୍ପିଟିସନ୍ କମ୍ ଥିଲା, ଏଥର ପିଲାମାନେ ବହୁତ ସାରା ବହୁତ ଭଲ ଭଲ ନମ୍ବର ରଖୁଛନ୍ତି। ତଥାପି ଯଦି ଆମେ କହିବା ସେଫ୍ ସ୍କୋର, ତାହେଲେ ନିହାତି ରୂପେ ଆମେ କହିପାରିବା କ'ଣ, ତୁମମାନଙ୍କର ସେମିତି ତ କହିହେବନି, କାହିଁକିନା ମୁଁ ଯେମିତି କହିଲି ଯେ କମ୍ ନମ୍ବର ରଖିଥିଲେ ବି ପାଇବ, ତୁମମାନେ ବେଶୀ ନମ୍ବର ରଖିଥିଲେ ବି ନ ପାଇପାର। ତେଣୁ ସେ ଛାଡ଼, ଟୋଟାଲ୍ ଆମେ ଲକ୍ ଉପରେ ତାକୁ ଆମର ରହିଯିବ। ଓକେ, ଟୋଟାଲ୍ ତୁମମାନେ ତାକୁ ଲକ୍, ତୁମମାନଙ୍କ ଲକ୍ ଉପରେ ତାକୁ ଛାଡ଼ିଦିଅ। ତୁମମାନଙ୍କ ଯଦି ଭାଗ୍ୟରେ ଥିବ, ତୁମମାନେ ଲାପଟପ୍ ପାଇବ। ଓକେ, ଦେଖ, ଲାପଟପ୍ ଆମକୁ ମିଳିବ କି ନାହିଁ ଆମେ କେମିତି ଜାଣିବା ନା, ତା ପାଇଁ ଗୋଟେ ମେରିଟ୍ ଲିଷ୍ଟ ଗୋଟେ ପ୍ରକାଶ ପାଏ। ଠିକ୍ ଅଛି, ଲାପଟପ୍ ପାଇଁ ଗୋଟେ ମେରିଟ୍ ଲିଷ୍ଟ ପ୍ରକାଶ ପାଏ। ଯେଉଁ ମେରିଟ୍ ଲିଷ୍ଟଟି ଆମକୁ କେଉଁଠି ମିଳିବ ନା, ଆମର ଯେଉଁ ରହିଛି ଓଡ଼ିଶା ସ୍କଲାରସିପ୍, ଠିକ୍ ଅଛି, ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ। ତ ସେଇ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ ତୁମକୁ ମିଳିଯିବ ବା ନହେଲେ DAG, okay, DAG Odisha ତୁମେମାନେ ସର୍ଚ୍ଚ କରିଦେବ, ସେଠି ମଧ୍ୟ ଲାପଟପ୍ ମେରିଟ୍ ଲିଷ୍ଟ ଆସିଥାଏ। କିନ୍ତୁ ବର୍ତ୍ତମାନ ଆସିନାହିଁ, ଆସିଲାକୁ ଆହୁରି 2 ମାସରୁ 2.5 ମାସ କି 3 ମାସ ଲାଗିଯାଇପାରେ, ତାର ମେରିଟ୍ ଲିଷ୍ଟ ଆସିବ। ସେଥିରେ ଯେଉଁ ପିଲାମାନଙ୍କର ନାମ ଥିବ, ସେଇ ପିଲାମାନେ ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଠିକ୍ ଅଛି, ଅନଲାଇନ୍ ମାଧ୍ୟମରେ ସେମାନେ ଆବେଦନ କରିବେ। ଅନଲାଇନ୍ ମାଧ୍ୟମରେ ଆବେଦନ କରିସାରିଲା ପରେ ତାଙ୍କର ସବୁ ହାର୍ଡ଼ କପି, ତାଙ୍କ ସବୁ ଅରିଜିନାଲ୍ ଡକୁମେଣ୍ଟ ସେସବୁ ନେଇକି ତାଙ୍କୁ ନେଇକି ତାଙ୍କର କଲେଜରେ ସବମିଟ୍ କରିବା ପାଇଁ ପଡ଼ିବ, ଯେଉଁ କଲେଜରେ ସେମାନେ ବର୍ତ୍ତମାନ ପଢ଼ୁଛନ୍ତି। BSc nursing ପଢ଼ନ୍ତୁ ବା ତାଙ୍କର ଯଦି ସେମାନେ +3 ପଢ଼ିଥାନ୍ତୁ ବା ITI ପଢ଼ିଥାନ୍ତୁ, ସେମାନେ ଯାହା +2 ପରେ ଯେକୌଣସି ପାଠ, ହଁ, ଯେକୌଣସି ପାଠ ପଢ଼ୁଥିଲେ, ତାକୁ ଯାଇକି ସେ ଇନଷ୍ଟିଚ୍ୟୁଟ୍ ସବମିଟ୍ କରିବେ। ସବମିଟ୍ କଲା ପରେ ସେ ଇନଷ୍ଟିଚ୍ୟୁଟ୍ ବାଲା ତୁମମାନଙ୍କୁ ରେକମେଣ୍ଡେଡ଼ କରିବେ। ରେକମେଣ୍ଡେଡ଼ କଲାର କିଛି ଦିନ ପରେ ତୁମମାନଙ୍କର ଆକାଉଣ୍ଟକୁ ଟଙ୍କା ଆସିବ, 30,000 ଟଙ୍କା ଆସିବ। ଠିକ୍ ଅଛି, 30,000 ଟଙ୍କା ଆସିବ। ତେଣୁ ତୁମମାନଙ୍କର ବ୍ଲକକୁ ନେଇକି ତୁମମାନଙ୍କର କଟଅଫ୍ କେତେ ଯିବ, ତାହାର ଟୋଟାଲ୍ ତୁମମାନଙ୍କ ପାଇଁ ଡିପେଣ୍ଡ କରେ। ତୁମ ବ୍ଲକରେ କେତେ କେତେ ହାଏଷ୍ଟ ପିଲା, କେତେ ତୁମମାନଙ୍କର ସାଙ୍ଗମାନେ କେତେ ଅଧିକ ନମ୍ବର ରଖୁଛନ୍ତି, ସେଥିରେ ପୁଣି arts, science, commerce, okay, SC, ST, general, OBC, SEBC ଏସବୁ ରହିଛି। ତେଣୁ ସେଥିକୁ ଦୃଷ୍ଟିରେ ରଖି ତୁମମାନଙ୍କର କଟଅଫ୍ ଲିଷ୍ଟ ପ୍ରକାଶ ପାଏ। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ଏବଂ ଅନେକ ସାରା କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ର ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।